ଏଣିକି 5 ଘଣ୍ଟା ସ୍ଥାନରେ କଲେଜରେ 7 ଘଣ୍ଟା ରହିବେ ଅଧ୍ୟାପକ। ଅଧଘଣ୍ଟା ରହିବ ଲଞ୍ଚ ଆୱାର। ଅଧ୍ୟାପନାରେ ଖିଲାପ କରୁଥିବା ଅଧ୍ୟାପକଙ୍କୁ ସାବାଡ଼ କରିବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରେ ଆଜି ଅନୁଷ୍ଠିତ ସରକାରୀ କଲେଜ ଅଧ୍ୟକ୍ଷ ସମ୍ମିଳନୀରେ ଏନେଇ ଆଲୋଚନା ହୋଇଛି। ଅଧ୍ୟାପକମାନେ କଲେଜରେ 7 ଘଣ୍ଟା ରହୁଛନ୍ତି ନା ନାହିଁ, ସେ ନେଇ ତଦାରଖ କରିବେ କଲେଜ ଅଧ୍ୟକ୍ଷ। ଅଧ୍ୟାପନା ବାଦ ଗବେଷଣା ଓ ବିଭିନ୍ନ ସରକାରୀ ଯୋଜନାର ସୁଫଳ କିପରି ଛାତ୍ରଛାତ୍ରୀମାନେ ପାଇପାରିବେ, ସେ ନେଇ ମଧ୍ୟ କାମ କରିବେ। ଖାଲି ଏତିକି ନୁହେଁ, ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। ସବୁ ଡିଗ୍ରୀ କଲେଜରେ ବିଶ୍ୱ ବ୍ୟାଙ୍କ ପକ୍ଷରୁ ବାୟୋମେଟ୍ରିକ୍ ମେସିନ୍ ଇନଷ୍ଟଲେସନ କରାଯିବ। 52ଟି ସରକାରୀ କଲେଜ ମଧ୍ୟରୁ 16ଟିରେ ବାୟୋମେଟ୍ରିକ୍ ମେସିନ୍ ଲଗା ସରିଲାଣି। ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଏହା ସହାୟକ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗକୁ, ଆମ ବିଭାଗ କେଉଁଭଳି ଭାବରେ ଅଧିକ ତ୍ୱରାନ୍ୱିତ କରିପାରିବ, କ୍ରିୟାଶୀଳ କରିପାରିବ, ସେଇଥିପାଇଁ ଯେତେ ପ୍ରକାର ଦୃଢ଼ ପଦକ୍ଷେପ ନେବା କଥା ଆମେ ନେବୁ।
ଏଇଟା 5 ଆୱାର୍ସ ତାଙ୍କ ପାଇଁ ଲିମିଟେଡ଼ ନୁହେଁ, ସେମାନଙ୍କୁ ଅନ୍ୟ ବହୁତ କାମରେ ଇନଭଲ୍ଭ କରାହେଇଛି। ତେଣୁ ପ୍ରତ୍ୟେକଟି ଶିକ୍ଷକ ପାଇଁ ପୁରା ଦିନ ଯାକର, ପୁରା whole day they are also involve. ସେମାନଙ୍କର ପ୍ରିନ୍ସିପାଲମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଆଟେଣ୍ଡାନ୍ସ ଇନସିଓର କରିବେ। ଆମର ୱାର୍ଲଡ଼ ବ୍ୟାଙ୍କ ପ୍ରୋଜେକ୍ଟ ଅନୁସାରେ ବାୟୋମେଟ୍ରିକ୍ର ବ୍ୟବସ୍ଥା କରାଯାଇଛି କିଛି କଲେଜରେ।
ୟୁଜିସି ନିୟମ ଅନୁଯାୟୀ ଅଧ୍ୟାପକମାନେ ସପ୍ତାହକୁ 25ଟି କ୍ଲାସ୍ ଓ ଦିନକୁ 5 ଘଣ୍ଟା କଲେଜରେ ଅଧ୍ୟାପନା କରିବେ। 5 ଘଣ୍ଟା ପରେ ଗବେଷଣା ଓ ଏକାଡେମିକ୍ ଡେଭଲପମେଣ୍ଟ କ୍ଷେତ୍ରରେ କାମ କରିବେ। ବିଭିନ୍ନ ସରକାରୀ କଲେଜରେ ଅଧ୍ୟାପକମାନେ 5 ଘଣ୍ଟା ପରେ କଲେଜରୁ ପଳାଉଥିବା ନଜରକୁ ଆସିବା ପରେ ଏଭଳି କଟକଣା ଲଗାଇଛି ଉଚ୍ଚଶିକ୍ଷା ବିଭାଗ। ଅଧ୍ୟାପକଙ୍କ ମନଇଚ୍ଛା ଉପସ୍ଥାନକୁ କଲେଜ ଅଧ୍ୟକ୍ଷମାନେ ସ୍ୱୀକାର କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ମତରେ କଲେଜରେ ଅଧ୍ୟାପକମାନେ ଅଧିକ ସମୟ ରହୁନଥିବାରୁ ଶିକ୍ଷାଦାନ ଉପରେ ଫୋକସ୍ କରୁନାହାନ୍ତି।
4ଟା ପର୍ଯ୍ୟନ୍ତ ତ ସମସ୍ତେ ଆଭେଲେବୁଲ୍ ହେବା ଦରକାର, ଯେଉଁଟାକି ବର୍ତ୍ତମାନ କିଛିଟା କଲେଜରେ ସେମିତି ହେଉନାହିଁ। ଯେଉଁ ପ୍ରିନ୍ସିପାଲ୍ ମାନେ ଧରୁଛନ୍ତି, ସେମାନେ ଆଇସର ହେଇଯାଉଛନ୍ତି ବା ସେଇ କଲେଜରୁ ଲୋକମାନେ ଅଲଗା ଜାଗାକୁ ଟ୍ରାନ୍ସଫର୍ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି।
ରିସର୍ଚ୍ଚ ୱାର୍କ ହଉ କି ପଢ଼ା ୱାର୍କ କି ଏକ୍ସଟ୍ରା କ୍ଲାସେସ୍, ସେମିତି କିଛି ହେଇପାରୁନି। ଷ୍ଟୁଡେଣ୍ଟମାନଙ୍କର ମାର୍କ ବି ସେମିତି ଭଲ ଆସିପାରୁନି। ମୁଁ ଚାହୁଁଛି ଯେ ଟିଚର୍ ମାନେ ଆମ ଉପରେ ଟିକେ ବେଶୀ ଫୋକସ୍ ଦିଅନ୍ତୁ। 8 ଘଣ୍ଟା ରହିଲେ ସେମାନେ ଆମ ଉପରେ ଫୋକସ୍ କରିବେ, ପଢ଼ା ପରେ ଯେତେ ବି ଆକ୍ଟିଭିଟିଜ୍ ଅଛି ସେଇଟା ବି ହେଇପାରିବ ଆମର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।